ଏଏସ୍ଓ ଚାକିରି ବିକ୍ରି ଅଭିଯୋଗକୁ ନେଇ ବିଧାନସଭା ହୁଲସ୍ତୁଲ, ଦିନ ତମାମ ଗୃହ ମୁଲତବୀ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ବିବରଣୀରୁ ବାଦ୍ ଦେବାକୁ ବିଜେଡିର ଦାବି। ମୁଖ୍ୟମନ୍ତ୍ରୀ କହିଥିଲେ 25ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ଚାକିରି। ବିଜେପି କହିଲା ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। କଂଗ୍ରେସର ବୟାନ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର। ଗଞ୍ଜାମ ରାଜନୀତିରେ ବଡ଼ ଧରଣର ହଲଚଲ। ତୃଣମୂଳ ସ୍ତରର ବିଜେଡି ନେତା ଓ କର୍ମୀଙ୍କୁ ଦଳରେ ମିଶାଉଛି ବିଜେପି। ବିଧାୟକ ସରୋଜ ପାଢ଼ୀ କହିଲେ ଖୁବ୍ ଶୀଘ୍ର ବିଜେଡିକୁ କରିଦିଆଯିବ ଖାଲି। ସେପଟେ ଗଡ଼ ରକ୍ଷା ପାଇଁ ବିଜେଡିର କସରତ, ନେତା ଓ କର୍ମୀଙ୍କୁ ନେଇ ବୈଠକ। କହିଲେ ପଡ଼ିବ ନାହିଁ କୌଣସି ପ୍ରଭାବ। ନ୍ୟୁଜ୍ 18 ବାଂଲା ପ୍ଲାଟଫର୍ମରୁ ଥାଇ ଇଣ୍ଡିଆ ମେଣ୍ଟରେ ହଡ଼କମ ମଚାଇଲେ ମମତା ବାନାର୍ଜୀ। କହିଲେ ସେ ଦେଇଥିଲେ ମୂଳଦୁଆ, ଏବେ ତାଙ୍କୁ କରାଯାଉଛି ଅଣଦେଖା। ସମସ୍ତଙ୍କୁ ସାଥିରେ ନେଲେ ହୁଅନ୍ତା ଭଲ। କାହିଁକି ଏମିତି କହିଲେ ଦିଦି? କଂଗ୍ରେସ ଓ ବାମ ଉଠାଇଲେ ଫ୍ଲେକ୍ସିବିଲିଟିର ପ୍ରଶ୍ନ। ଉଦ୍ଧବ ଶିବସେନା କହିଲା ଭଲ ହୁଅନ୍ତା। ମହାରାଷ୍ଟ୍ର ବିଧାନସଭାରେ ଶପଥ ସମାରୋହକୁ ବୟକଟ କଲେ ଏମଭିଏ ନିର୍ବାଚିତ ସଦସ୍ୟ। କହିଲେ ଏ ନୁହେଁ ମହାରାଷ୍ଟ୍ରବାସୀଙ୍କର ଜନାଦେଶ, ଏ ହେଉଛି ଇଭିଏମ୍ର ଖେଳ। ଏସ୍ପି ନେତା ଅବୁ ଆଜମି ନେଲେ ଶପଥ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଲେ ଯାଆନ୍ତୁ ନିର୍ବାଚନ କମିଶନ ନଚେତ କୋର୍ଟ। କ୍ଷମତାର ଦମ ନା କ୍ଷମତାର ଖେଳ, ଏଠି କିଏ ଡାହାଣୀ କିଏ ଗୁଣିଆ। ହଜାରେ କୋଟିର ବେନାମୀ ସମ୍ପତ୍ତି ମାମଲାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ କ୍ଲିନ୍ ଚିଟ୍। 2021ରେ ସମ୍ପତ୍ତି ଜବତ କରିଥିଲା ଆୟକର ବିଭାଗ। ଆପେଲେଟ୍ ଟ୍ରିବ୍ୟୁନାଲ ଦେଲେ କ୍ଲିନ୍ ଚିଟ୍। ନୂଆ ରୂପରେ ଆସିଲା କଟକ ରେଳ ଷ୍ଟେସନ। ବିମାନବନ୍ଦର ଭଳି ଦେଖାଯାଉଛି ରେଳ ଷ୍ଟେସନ। ଉଦ୍ଘାଟନ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯାତ୍ରୀଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା। ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓ ଚାକିରି ବିକ୍ରି ଅଭିଯୋଗକୁ ନେଇ ହୁଲସ୍ତୁଲ ହୋଇଛି ବିଧାନସଭା। ଆଜି ଦିନ ତମାମ ବିଧାନସଭା ଚାଲିପାରିନଥିଲା। ଏହି ପ୍ରସଙ୍ଗରେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ବିଜେଡି ସରକାର ସମୟରେ 25ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି ଏଏସ୍ଓ ଚାକିରି। ଏହାକୁ ନେଇ ବିଜେଡି ସଦସ୍ୟମାନେ ଆଜି ଗୃହରେ ହଙ୍ଗାମା କରିଛନ୍ତି ଏବଂ କହିଛନ୍ତି ତଦନ୍ତ କରି ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ଗୃହର ବିବରଣୀରୁ ବାଦ୍ ଦିଆଯାଉ। ସେପଟେ ବିଜେପି ସଦସ୍ୟମାନେ କହିଥିଲେ ଏଥିରେ ସମ୍ପୂର୍ଣ୍ଣ ସତ୍ୟତା ଅଛି, ଖୁବ୍ ଶୀଘ୍ର ସରକାର ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଭଳି ଆରୋପ ପ୍ରତ୍ୟାରୋପ ମଧ୍ୟରେ ଆଜି ଦିନ ତମାମ ବିଧାନସଭାର ଗୃହ ଚାଲିପାରିନଥିଲା। କଂଗ୍ରେସ କହିଛି ଦୁର୍ନୀତିର ଯଦି ପ୍ରମାଣ ଅଛି ତେବେ ରାଜ୍ୟ ସରକାର ତୁରନ୍ତ ଆକ୍ସନ ନିଅନ୍ତୁ। ଦେଖିବା ରିପୋର୍ଟ।
ଶନିବାର ପ୍ରଶ୍ନକାଳ ଆରମ୍ଭରୁ ଏଭଳି ଥିଲା ବିଧାନସଭାର ଦୃଶ୍ୟ। ନିଯୁକ୍ତି ଚଞ୍ଚକତା ଓ ଏଏସ୍ଓ ଚାକିରି ବିକ୍ରି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ବିରୋଧ କରି ଗୃହର ମଧ୍ୟ ଭାଗକୁ ଓହ୍ଲାଇ ଏଭଳି ପ୍ରତିବାଦ କରିଥିଲେ ବିଜେଡି ସଦସ୍ୟ। ବିଜେଡି ଦାବି କରିଥିଲା ମୁଖ୍ୟମନ୍ତ୍ରୀ ଯେଉଁ ଅଭିଯୋଗ ଆଣିଛନ୍ତି ତାକୁ ବିଧାନସଭା ବିବରଣୀରୁ ବାଦ୍ ଦିଆଯାଉ, ତଦନ୍ତ କରି ଯଦି ପ୍ରମାଣ ମିଳୁଛି ତେବେ ଆକ୍ସନ ନିଅନ୍ତୁ। ସେପଟେ ବିଜେପିର କହିବା ଥିଲା ଯେ ଏଏସ୍ଓ ଚାକିରିରେ ବିରାଟ ବଡ଼ ଦୁର୍ନୀତି ହୋଇଛି ଏବଂ ପୂର୍ବ ସରକାରରେ ଚାକିରିକୁ ବିକ୍ରି କରାଯାଇଛି।
କ'ଣ ପାଇଁ 6 ମାସ ହେଲା ତାଙ୍କ ଉପରେ ଆକ୍ସନ ନିଆହେଇନି? ତାଙ୍କ ହାତରେ ତ ସମସ୍ତ ପ୍ରକାର କ୍ଷମତା ଅଛି ଓଡ଼ିଶାର। ସେ କ'ଣ ପାଇଁ 6 ମାସ ହେଲା ଯେଉଁମାନେ ଚାକିରି ପାଇଁ ଟଙ୍କା ନେଇଛନ୍ତି ବୋଲି ସେ ଜାଣିଛନ୍ତି, ଜାଣିକି କ'ଣ ପାଇଁ ଚୁପ୍ ବସିଛନ୍ତି? ଏହା ଏକ କପୋଳକଳ୍ପିତ ପୂର୍ବତନ ସରକାରଙ୍କୁ ବଦନାମ କରିବାର ଏକ ଚକ୍ରାନ୍ତ।
ଗତ 24 ବର୍ଷ ଭିତରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବର୍ଷରେ ଯେ ସରକାରୀ ଚାକିରି ବିଭିନ୍ନ ସଂସ୍ଥାମାନଙ୍କ ଦ୍ୱାରା କରିଲା ବେଳେ କି ପ୍ରକାରରେ ଅନିୟମିତତା ହେଇଛି, କି ପ୍ରକାର ଦୁର୍ନୀତି ହେଇଛି, କି ପ୍ରକାର ପଇସା ପତ୍ର ନେଣ ଦେଣ ହେଇଛି, ସେ ବିଷୟରେ କଥା ଉଠେଇଲା ବେଳେ ସେ ତା ଭିତରେ ଗୋଟେ କଥା କହିଥିଲେ, ଇଭିନ୍ ସେକ୍ରେଟାରୀର ମଧ୍ୟ ଚାକିରି କଥା ବେଳେ ମଧ୍ୟ 20ରୁ 25 ଲକ୍ଷ ଟଙ୍କା ନେଣଦେଣ ହେଇଥିବାର ମଧ୍ୟ କଥା ପଦାକୁ ଆସିଥିଲା।
ସେ ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ 6 ମାସ ହେଲେଣି, ଯେଉଁମାନେ ତ କଲପ୍ରିଟ୍ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରନ୍ତୁ। ଆମେ ଆରେଷ୍ଟ କରିବାକୁ ଚାହୁଁଛୁ। ଯଦି ଏଇଟା ମନ୍ତବ୍ୟ ଯଦି ଦେବାରେ ଯଦି ଶସ୍ତା ମସ୍ତ ଦେବାରେ, ତାହେଲେ ଗୃହ ପାଇଁ ହାନିକାରକ ହେବ।
ବିଧାନସଭାରେ ଏହି ବିବାଦର ସୂତ୍ରପାତ ସେତେବେଳେ ହେଲା ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ କହିଲେ, ବିଜେଡି ସରକାରରେ 25ରୁ 30 ଲକ୍ଷ ଟଙ୍କାରେ ଏଏସ୍ଓ ଚାକିରି ବିକ୍ରି ହେଉଥିଲା। ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିଲେ ସରକାର। ଯେଉଁ ଅଧିକାରୀ ଦାୟିତ୍ୱରେ ରହୁଥିଲେ ସେମାନେ ନିଜେ ପରୀକ୍ଷା ପତ୍ର ପ୍ରଘଟ ରାକେଟରେ ସମ୍ପୃକ୍ତ ରହୁଥିଲେ। ଏବେ 1.5 ଲକ୍ଷ ନିଯୁକ୍ତି ସହ ଖାଲି ପଡ଼ିଥିବା ପଦବୀ ପୂରଣ ହେବ। ସବୁକିଛି ସ୍ୱଚ୍ଛତା ଓ ନିରପେକ୍ଷତାର ସହ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହାର ଜବାବରେ ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ, ଜେଇ ହେଉ କି ଏଏସ୍ଓ, ଯଦି ପରୀକ୍ଷାରେ କୌଣସି ଚଞ୍ଚକତା ହୋଇଥିବା ମୁଖ୍ୟମନ୍ତ୍ରୀ କହୁଛନ୍ତି, ତଦନ୍ତ କରି ଦଣ୍ଡ ଦିଅନ୍ତୁ। ନିଟ୍ ଭଳି ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ କାହିଁକି ଚୁପ୍ ବସିଥିଲେ, ପ୍ରଶ୍ନ କରିଥିଲେ ରଣେନ୍ଦ୍ର ସ୍ୱାଇଁ।
ଖାଲି ଏସଓ ନାହିଁ, ମାଷ୍ଟରମାନଙ୍କର ଚାକିରି ବିକ୍ରି ହେଉଥିଲା, କ୍ଲର୍କ ମାନଙ୍କର ଚାକିରି ବିକ୍ରି ହେଉଥିଲା, ଅଫିସର ମାନଙ୍କର ଚାକିରି ବିକ୍ରି ହେଉଥିଲା, କୋଉଟା ହଉନଥିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ବିଲ୍ ଆଣିଛନ୍ତି, ଯେଉଁ ବିଲ୍ ଦ୍ୱାରା ଏସବୁ ବନ୍ଦ ହେବ। ଭୟ ଗୋଡ଼େଇଛି ଯେ ଆମେ ଯୋଉ ଦୁର୍ନୀତି କରୁଥିଲୁ, ଏ ମୋହନ ମାଝୀ ଯୋଉ ବିଲ୍ ଆଣିଛନ୍ତି ତା ଦ୍ୱାରା ସମସ୍ତେ ବନ୍ଧା ହେଇକିରି ଯିବେ।
ବିଧାନସଭାରେ ଯାହା ଆମର ବିବୃତ୍ତି ରଖିବେ ତାର ଗୋଟେ ପ୍ରମାଣ ରହିବା ଦରକାର। ଆପଣମାନେ ଜାଣିଛନ୍ତି ଭଲ ଭାବରେ ଯେ ସେ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏହାର କ୍ରାଇମବ୍ରାଞ୍ଚ ଏନକ୍ୱାରି ଚାଲିଛି। ତାର ରିପୋର୍ଟ ଆସିଲାନି କି? ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେଟା ଅଛି କି? ଯଦି ରିପୋର୍ଟ ଅଛି ତେବେ ଦେଖାନ୍ତୁ। ନ ଦେଖେଇ ପାରିକି ଏଭଳିଆ ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ ଦେବାର ମାନେ କ'ଣ?
ଏଏସ୍ଓ ମେଧା ତାଲିକାରେ ତ୍ରୁଟି ନେଇ ପ୍ରଶ୍ନ ଉଠାଇଲେ ପରୀକ୍ଷାର୍ଥୀ। ଏହାକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନର ଆଶ୍ରୟ ନେବା ସହ ସିବିଆଇ ତଦନ୍ତ ଦାବି କରିଥିଲେ। ଶୁକ୍ରବାର ବିଧାନସଭାରେ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ 2024 ଆଗତ ସମୟରେ ମୁଖ୍ୟମନ୍ତ୍ରୀ ବିବୃତ୍ତିକୁ ନେଇ ଏବେ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ରାଜନୀତିରେ ଏବେ ଆଶ୍ଚର୍ଯ୍ୟଜନକ ହଲଚଲ ଦେଖିବାକୁ ମିଳିଛି। ଆସିକା, ପୋଲସରା ଏବଂ କବିସୂର୍ଯ୍ୟନଗର ଭଳି ଅଞ୍ଚଳଗୁଡ଼ିକରେ ବିଜେପିର ତୁହାକୁ ତୁହା ମିଶ୍ରଣ ପର୍ବ ସହିତ ଏବେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ସେପଟେ ବିଜେଡି ପକ୍ଷରୁ ମଧ୍ୟ ନେତା ଓ କର୍ମୀଙ୍କୁ ନେଇ ବୈଠକ କରାଯାଉଛି। ଯେମିତି ଲାଗୁଛି ବିଜେପି ଓ ବିଜେଡି ବଡ଼ ରଣନୀତି ତିଆରିରେ ଲାଗିପଡ଼ିଛନ୍ତି। ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ଆଉ କିଛି ମାସ ମଧ୍ୟରେ ସେମାନେ ବିଜେଡିକୁ ଖାଲି କରିଦେବେ। ବିଜେଡିର ତୃଣମୂଳ ସ୍ତରର ନେତା ଓ କର୍ମୀ ବିଜେପିରେ ଯୋଗ ଦେଉଛନ୍ତି। ଆଉ ସେପଟେ ବିଜେଡି ମଧ୍ୟ ଗଡ଼ ରକ୍ଷା ପାଇଁ କସରତ ଆରମ୍ଭ କରିଦେଇଛି। ଦେଖନ୍ତୁ ରିପୋର୍ଟ।
ଗଞ୍ଜାମରେ ଚାଲିଥିବା ରାଜନୈତିକ କାର୍ଯ୍ୟକ୍ରମକୁ ଜଣେ ଯଦି ବିଶ୍ଳେଷଣ କରିବ, ତେବେ ସେ ଆଶ୍ଚର୍ଯ୍ୟ ହୋଇଯିବ ଯେ ଗଞ୍ଜାମ ଜିଲ୍ଲାରେ ଚାଲିଛି କ'ଣ। ଗୋଟିଏ ସମୟରେ ଗଞ୍ଜାମରେ ବିଜେଡିର ପୁରା ଦବଦବା ଥିଲା, କିନ୍ତୁ 2024 ନିର୍ବାଚନ ପରେ ସ୍ଥିତି ବଦଳି ଯାଇଛି। ପାୱାରକୁ ଆସିବା ପରେ ବିଜେପି ବଡ଼ ଧରଣର ଅପରେସନ ଆରମ୍ଭ କରିଦେଇଛି। କାରଣ ବିଜେପିକୁ ପ୍ରମାଣ କରିବାକୁ ପଡ଼ିବ ଯେ ସେମାନଙ୍କର ଲୋକପ୍ରିୟତା ପଞ୍ଚାୟତ ନିର୍ବାଚନରେ ବି ଅତୁଟ ରହିଛି। ଏଥିପାଇଁ ବଡ଼ ବଡ଼ କାର୍ଯ୍ୟକ୍ରମ ସବୁ କରାଯାଉଛି। ଆସ୍କା, ପୋଲସରା, ଭଞ୍ଜନଗର ଭଳି ଅଞ୍ଚଳରେ ମିଶ୍ରଣ ପର୍ବ ଓ ବିରୋଧୀ ଦଳର ନେତା ଓ କର୍ମୀଙ୍କୁ ସାମିଲ କରିବା ପାଇଁ ବଡ଼ ଧରଣର ଅପରେସନ ଚାଲିଛି। କାରଣ ବିଜେପି ଭଲ ଭାବେ ଜାଣିଛି ଯେ ଗଞ୍ଜାମ ହେଉଛି ଓଡ଼ିଶା ରାଜନୀତିର ଏମିତି ଏକ ସ୍ଥାନ ଯେଉଁଠି ସବୁ ରାଜନୈତିକ ଦଳକୁ ପରୀକ୍ଷା ଦେବାକୁ ପଡ଼ିବ।
2024 ସାଧାରଣ ନିର୍ବାଚନରେ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ସବୁ କ୍ଷେତ୍ରରେ ବିଜୟ ବାନା ଉଡ଼ାଇଛି ବିଜେପି ଏବଂ ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଅକ୍ତିଆର କରିବା ପାଇଁ ବିଜେପି ଗାଁ ଗାଁରେ ଚଲାଇଛି ମିଶ୍ରଣ ପର୍ବ।
ପ୍ରାୟ ବିଜେପି ବ୍ଲକରେ ଏନ୍ଏସିରେ ଆପଣମାନେ ସବୁ ଜାଣିଛନ୍ତି ପରିସ୍ଥିତି ଆସୁଛି ଅଳ୍ପ ଦିନ ଭିତରେ, ସେଥିରେ ଆଉ ବିଜେଡ଼ିର ଶଙ୍ଖ ଚିହ୍ନର କିଛି ନଥିବ। 100% ଆପଣମାନେ ଚିନ୍ତା କରନ୍ତୁ, ବହୁତ ଜଲ୍ଦି ଅତି କମ୍ ଦିନ ଭିତରେ ବିଜୁ ଜନତା ଦଳର ଧ୍ୱଂସ ହେବ ଏବଂ ଭାରତୀୟ ଜନତା ପାର୍ଟିର ପଦ୍ମ ଫୁଲର ବାନା, ମୋଦିଙ୍କର ବାନା ଉଡ଼ିବ।
ବିଜେପିର ଆକ୍ସନ ଓ ଦଳୀୟ ବିଧାୟକ ସରୋଜ ପାଢ଼ୀଙ୍କ ବୟାନ ଅନେକ କଥା ଆଡ଼କୁ ଇସାରା କରୁଛି। ଏକ ନିର୍ଦ୍ଧାରିତ ଟାର୍ଗେଟ ସମୟ ଭିତରେ ବିଜେଡିର ତୃଣମୂଳ ସ୍ତରର ଅନେକ ନେତା ଓ କର୍ମୀଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ କାମ ଚାଲିଛି ବୋଲି ମନେ ହେଉଛି। ଖାସ୍ କରି ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ନିଜ କବ୍ଜାକୁ ନେବା ପାଇଁ ଉଦ୍ୟମ ଚଳାଇଛି ବିଜେପି।
ଭ୍ରଷ୍ଟାଚାର ଗତ ସରକାରରେ ଚାଲିଥିଲା। ଏଠିର ସ୍ଥାନୀୟ ଯିଏ ନେତା ଥିଲେ ତାଙ୍କ ନେତୃତ୍ୱରେ ହରିଲୁଟ ହେଇଛି, ଭ୍ରଷ୍ଟାଚାର ହେଇଛି, ଦୁର୍ନୀତି ହେଇଛି। ଆଗାମୀ ଦିନରେ ପୋଲସରା ନିର୍ବାଚନ ମଣ୍ଡଳୀରେ ଅନେକ ମଧ୍ୟ ଏଇଭଳି ବିଜେଡ଼ିର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ସେପଟେ ଦୀର୍ଘ ବର୍ଷ ଧରି ଗଞ୍ଜାମ ରାଜନୀତିକୁ ନିଜ ଆୟତ୍ତରେ ରଖିଥିବା ବିଜେଡି ନିଜ ପୁରୁଣା ଗଡ଼ ଫେରାଇ ଆଣିବା ପାଇଁ କସରତ ଆରମ୍ଭ କରିଦେଇଛି। ବିଭିନ୍ନ ସ୍ଥାନରେ ନେତା ଓ କର୍ମୀଙ୍କୁ ନେଇ ବୈଠକ ଚାଲିଛି। ଛାମୁଆ ସଂଗଠନର ନେତା କର୍ମୀଙ୍କୁ କୁହାଯାଉଛି ଯେ ଗ୍ରାଉଣ୍ଡକୁ ଯାଅ ଏବଂ ଲୋକଙ୍କ ସହ ସମ୍ପର୍କ ବଢ଼ାଅ। ପଡ଼ୋଶୀ ଜିଲ୍ଲାର ଟାଣୁଆ ନେତାଙ୍କୁ ସାଙ୍ଗରେ ଧରି ସଭ୍ୟ ସଂଗ୍ରହ ଅଭିଯାନ ଓ କର୍ମଶାଳା ଭଳି କାର୍ଯ୍ୟକ୍ରମ କରାଯାଉଛି। କାରଣ ବିଜେଡି ଭଲ ଭାବେ ଜାଣିଛି, ରାଜନୀତିର ଏହି ଲଢ଼େଇରେ ଜିତିବାକୁ ହେଲେ ଲୋକସମ୍ପର୍କ ବହୁ ପରିମାଣରେ ବଢ଼ାଇବାକୁ ହେବ। ଶାସନରେ ବିଜେପି ରହିବା ବେଳକୁ ନେତା ଓ କର୍ମୀମାନେ ଶାସକ ଦଳ ଆଡ଼କୁ ଆକର୍ଷିତ ହେଉଛନ୍ତି ବୋଲି ବିଜେଡି ନେତାମାନେ ଅନୁଭବ କରୁଛନ୍ତି। ଏଭଳି ସ୍ଥିତିରେ ବିଜେଡି କାଉଣ୍ଟର ଷ୍ଟ୍ରାଟେଜି ଆପଣେଇଛି।
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସୁଦୃଢ଼ ସଂଗଠନ ଏଇ ଅଞ୍ଚଳରେ, ଯେହେତୁ ବିଜୁ ଜନତା ଦଳର ଆଗରୁ ବି ସଂଗଠନ ସୁଦୃଢ଼ ରହିଥିଲା, ତେଣୁ ଆମେ ପୁଣି ଥରେ ଲୋକଙ୍କ ପାଖକୁ ପହଞ୍ଚି ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ କରିବା ସହିତ ଯେଉଁ ସରକାର, ବର୍ତ୍ତମାନର ଯେଉଁ ସରକାର ଜନସାଧାରଣଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ତା ବିରୁଦ୍ଧରେ ଆଗାମୀ ଦିନରେ ଆନ୍ଦୋଳନ କରିବୁ ଏବଂ ଜନସାଧାରଣଙ୍କୁ ସଚେତନ ନିଶ୍ଚିତ ଭାବରେ କରିବୁ।
ବ୍ରହ୍ମପୁରରେ ବିଜେଡି କର୍ପୋରେଟରଙ୍କ ଭିତରେ କନ୍ଦଳ ପଦାକୁ ଆସିବା ପରେ ସଂଗଠନକୁ ବଡ଼ ଝଟକା ଲାଗିଛି। ଆଉ ଏହାପରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି ଯେ ଗଞ୍ଜାମ ରାଜନୀତିରେ କିଛି ଚାଲିଛି। ଗଞ୍ଜାମରୁ ଅଜିତ ଦାସ ଓ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଇଣ୍ଡିଆ ମେଣ୍ଟରେ ହଡ଼କମ୍ପ ମଚାଇ ଦେଲେ ଦିଦି। ମେଣ୍ଟରେ ଥାଇ ନଥିଲା ଭଳି ଅବସ୍ଥାରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ସୁପ୍ରିମୋ ମମତା ବାନାର୍ଜୀ ବେଙ୍ଗାଲୁରୁରୁ ଦେଇଛନ୍ତି ବଡ଼ ବୟାନ, ଯାହାକୁ ନେଇ ଏବେ ଇଣ୍ଡି ମେଣ୍ଟରେ ହଇଚଇ ସୃଷ୍ଟି ହୋଇଛି। ଦିଦି କହିଛନ୍ତି ସେ ଇଣ୍ଡିଆ ମେଣ୍ଟକୁ ଗଢ଼ିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁମାନେ ଏହାର ନେତୃତ୍ୱ ନେଉଛନ୍ତି ସେମାନେ ତାର ପରିଚାଳନା କରନ୍ତୁ। ଯଦି ସେମାନେ ପାରିବେ ନାହିଁ ତେବେ ସେ କ'ଣ କରିପାରିବେ? କାହିଁକି ଏମିତି କହିଲେ ସେ? କ'ଣ ଆବଶ୍ୟକତା ଥିବା ଏମିତି କହିବାର? ଏମିତି କହିବା ପଛରେ କ'ଣ ରହିଛି ଦିଦିଙ୍କର ଉଦ୍ଦେଶ୍ୟ, ଯାହାକୁ ନେଇ ଏବେ ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା।
একটা ইন্ডিয়া অ্যালায়েন্স তৈরি করে দিয়ে এসেছিলাম।
ମୁଁ ଇଣ୍ଡିଆ ମେଣ୍ଟ ଗଢ଼ିଥିଲି, କିନ୍ତୁ ବର୍ତ୍ତମାନ ଯେଉଁମାନେ ଏହାର ନେତୃତ୍ୱ ନେଉଛନ୍ତି ସେମାନେ ତାର ପରିଚାଳନା କରନ୍ତୁ।
তা আমি কি করবো? I am not leading that front. যারা লিডার তাদের এটা দেখা উচিত যে সকলকে ইউনিটি নিয়ে করে ইউনাইটেড করে করা উচিত।
ଯଦି ସେମାନେ ପାରିବେ ନାହିଁ ତେବେ ମୁଁ କ'ଣ କରିପାରିବି? ମୁଁ କେବଳ ଏତିକି କହିବି, ସେମାନେ ସମସ୍ତଙ୍କୁ ସାଥିରେ ନେଇ ଚାଲନ୍ତୁ।
তারা করবে, এটা আমার আমি আমার সাথে all regional parties and national parties, I maintain the best of relation.
ଏପରିକି ସେମାନେ ମୋତେ ଅନାଉନାହାନ୍ତି, କିନ୍ତୁ ଇଣ୍ଡିଆ ମେଣ୍ଟର ଜାତୀୟ ଏବଂ ଆଞ୍ଚଳିକ ରାଜନୈତିକ ଦଳର ସମସ୍ତ ନେତୃତ୍ୱଙ୍କ ସହ ମୋର ଭଲ ସମ୍ପର୍କ ରହିଛି।
করে এসব কথা বলছেন, তবে আমি দায়িত্ব পেলে এটুকু বলতে পারি, আমি চাই না, আমি বাংলার মাটি ছেড়ে কোথাও যেতে চাই না।
ମୁଁ ପଶ୍ଚିମବଙ୍ଗ ଛାଡ଼ି ବାହାରକୁ ଯିବାକୁ ଚାହୁଁନାହିଁ।
এখানেই জন্মেছি, শেষ নিঃশ্বাস এখানেই ত্যাগ করব, কারণ বাংলাটাকে আমি এতটাই ভালোবাসি।
ନ୍ୟୁଜ୍ 18 ବାଂଲାର ସ୍ୱତନ୍ତ୍ର କନକ୍ଲେଭରେ ଏମିତି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଗଠନ ହୋଇଥିଲା ଇଣ୍ଡିଆ ମେଣ୍ଟ। ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କ ଉଦ୍ୟୋକ୍ତାରେ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ସମସ୍ତ ବିରୋଧୀ। ବିଜେପିକୁ କେନ୍ଦ୍ରରୁ ଗାଦିଚ୍ୟୁତ କରିବାକୁ ରଣହୁଙ୍କାର ଦେଇଥିଲେ ସେମାନେ। ମେଣ୍ଟ ଗଠନରେ ନୀତିଶଙ୍କ ସହ ମମତାଙ୍କ ଭୂମିକା କିଛି କମ୍ ନଥିଲା। କିନ୍ତୁ ସାଧାରଣ ନିର୍ବାଚନ ବେଳକୁ କଂଗ୍ରେସ ସହ ଆସନ ବୁଝାମଣା କରିବାର ନାଁ ଗନ୍ଧ ଧରିନଥିଲେ ସେ। ପଶ୍ଚିମବଙ୍ଗରେ କଂଗ୍ରେସକୁ ପୁରା ଅଛୁଆଁ କରିଦେଇଥିଲେ। ଏପରିକି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହୋଇନଥିଲେ। ବରଂ ରାହୁଲଙ୍କ ଯାତ୍ରା ପଶ୍ଚିମବଙ୍ଗରେ ପ୍ରବେଶ କରିବା ମାତ୍ରେ ସମାନ୍ତରାଳ ଯାତ୍ରା କରିଥିଲେ ତୃଣମୂଳ ସୁପ୍ରିମୋ। କିନ୍ତୁ ଏବେ କହିଲେଣି ଏମିତି। କାହିଁକି ଏମିତି କହୁଛନ୍ତି ଦିଦି? କ'ଣ ସେ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବାକୁ ପରୋକ୍ଷରେ ଏମିତି କହୁଛନ୍ତି କି?
চাই না, তারা করবে, এটা আমার সাথে all regional parties and national parties, I maintain the.
ପଶ୍ଚିମବଙ୍ଗରେ ତୃତୀୟ ଥର ପାଇଁ କ୍ଷମତାସୀନ ହୋଇଛି ମମତାଙ୍କ ଟିଏମସି।
ବିଜେପିକୁ ହରାଇ ହ୍ୟାଟ୍ରିକ୍ ବିଜୟ ପରେ ଦିଦିଙ୍କ ପାଦ ଆଉ ତଳେ ଲାଗିନଥିଲା। ସଙ୍ଗେ ସଙ୍ଗେ ସେ ପ୍ୟାନ୍ ଇଣ୍ଡିଆ ପ୍ଲାନ୍ରେ ବାହାରି ପଡ଼ିଥିଲେ। କିନ୍ତୁ ବେଙ୍ଗଲରୁ ବାହାରକୁ ଟିଏମସିକୁ କାହିଁକି ନେଇପାରିଲେନି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
जो अपनी पार्टी बंगाल के बाहर नहीं ले जा सकी, वो देश तक स्तर पर क्या लड़ेंगे, क्या नेतृत्व करेंगे? पहले एक और राज्य में जाकर के विस्तार तो कर सके।
ସିଙ୍ଗୁରୁ ଟାଟାର ନାନୋ ଶାବଳରେ 34 ବର୍ଷର ବାମ ଦୁର୍ଗକୁ ଭୁଷୁଡ଼ାଇ ମମତା ଏବେ ବେଙ୍ଗଲ ଟାଇଗ୍ରେସ୍। କଂଗ୍ରେସର ଭୋଟ ବ୍ୟାଙ୍କ ମଧ୍ୟ ତାଙ୍କୁ କରିଛି ଅନେକ ମାତ୍ରାରେ ବଳିଆନ। ପୂର୍ବରୁ ସେ ଏନ୍ଡିଏ ଏବଂ ୟୁପିଏ ମେଣ୍ଟରେ ଥିଲେ। ମେଣ୍ଟରେ ଦିଦି କେତେ ଫ୍ଲେକ୍ସିବୁଲ ତାହା କାହାକୁ ଅଛପା ନାହିଁ। ଏଭଳି ସ୍ଥିତିରେ ସେ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସିପିଆଇ ନେତା ଡି ରାଜା।
Bengal left is fighting, Congress is fighting, TMC is fighting. So the situation is entirely different. What she means, she has to explain.
ଦିଦିଙ୍କ ଏଭଳି ଫିଲରକୁ ସ୍ୱାଗତ କରିଛି ଉଦ୍ଧବ ଠାକରେଙ୍କ ଶିବସେନା। ତାଙ୍କ ଅଭିଜ୍ଞତା ଏବଂ ସ୍ପିରିଟ୍ ଇଣ୍ଡିଆ ମେଣ୍ଟ ପାଇଁ ଆବଶ୍ୟକ ବୋଲି କହିଛି ଉଦ୍ଧବ ଶିବସେନା।
हम ममता जी की ये राय हमें मालूम है। हम सब चाहते हैं कि ममता जी इंडिया ब्लॉक की प्रमुख घटक रहे, हमारे साथ रहे। हम खुद कलकत्ता में जाकर ममता दीदी से बात करने वाले हैं।
तो कहीं ना कहीं उनका इलेक्शन का एक्सपीरियंस हो, उनकी फाइटिंग स्पिरिट हो, वो उस हिसाब से अपना अपना इच्छा जाहिर कर रही हैं। इंडिया अलायंस की जब भी मीटिंग होगी, इस पे व्यापक तरीके से चर्चा होकर हमारी सीनियर लीडरशिप, सारी सीनियर लीडरशिप मिलकर ही निर्णय लेंगे।
ରାଜନୀତିରେ ଫାଇଦା ଉଠାଇବାର ବଡ଼ ଫର୍ମୁଲା ହେଉଛି ଡିଭିଜନରୁ ଡିଭିଡେଣ୍ଟ। ଏଠି ମମତା ବାନାର୍ଜୀ ଇଣ୍ଡିଆ ମେଣ୍ଟର ନେତୃତ୍ୱ କଥା ଉଠାଇଥିବା ବେଳେ ବିଜେପି କିନ୍ତୁ ଜୁଆ ଛାଟିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କରିଛି ଟାର୍ଗେଟ।
भानुमति के कुनबे में सत्ता संघर्ष चल रहा। कभी सपा, कभी डीएमके, कभी शिवसेना और अब टीएमसी की ममता बनर्जी भी इस संघर्ष में शामिल हैं और सभी अपना अपना राग अलाप रहे हैं। अगर एक विवेकहीन नेता राहुल गांधी के भार से पूरी तरह कांग्रेस और गठबंधन दब चुका।
ଏଭଳି ସ୍ଥିତିରେ ମମତା ବାନାର୍ଜୀ କେଉଁ ଉଦ୍ଦେଶ୍ୟ ନେଇ ଏମିତି କହିଲେ ତାହା ସ୍ପଷ୍ଟ ହେଉନି।
শেষ নিঃশ্বাস সেখানেই ত্যাগ।
Bureau report, news 18 Odia.
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
है इस
ନିଯୁକ୍ତିରେ ଚଞ୍ଚକତା ଏବଂ ଏଏସ୍ଓ ଚାକିରି ରାସ୍ତାରେ ବିକ୍ରି ହେଉଥିବା ପ୍ରସଙ୍ଗକୁ ନେଇ ବିଧାନସଭା ହୁଲସ୍ତୁଲ। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିଜେଡି ସଦସ୍ୟମାନେ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରି ହଟ୍ଟଗୋଳ କରିଥିଲେ। ବାଚସ୍ପତିଙ୍କର ପୋଡିୟମ ଆଗରେ ପ୍ରତିବାଦ ମଧ୍ୟ କରିଥିଲେ। ଶୂନ୍ୟକାଳରେ ବିଜେଡି ସଦସ୍ୟ ପୁଣି ପ୍ରତିବାଦ କରିଥିଲେ। ଫଳରେ ଗୃହକୁ ଦିନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି ବିଗତ ସରକାର ସମୟରେ ହାଟ ବଜାରରେ ମିଳୁଥିଲା, 20-30 ଲକ୍ଷରେ ଚାକିରି ବିକ୍ରି ହେଉଥିଲା। ମୁଖ୍ୟମନ୍ତ୍ରୀଙ୍କର ଏଭଳି ଶସ୍ତା ମନ୍ତବ୍ୟ ଦ୍ୱାରା ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ପିଲାଙ୍କର ମନୋବଳ ଦୁର୍ବଳ ହେବ। ଯେଉଁମାନେ ପାଠ ପଢ଼ି ଚାକିରି ପାଇଛନ୍ତି ସେମାନଙ୍କ ପ୍ରତି ଏହା ଅପମାନ। ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରମାଣ ଅଛି ତାହେଲେ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି? କ'ଣ ପାଇଁ ତଦନ୍ତ କରୁନାହାନ୍ତି? ସିବିଆଇ, ଇଡି ଓ ଭିଜିଲାନ୍ସ ତାଙ୍କ ପାଖରେ ଅଛି। ପୂର୍ବ ସରକାରଙ୍କ ସମୟରେ ଯେଉଁ ଚଞ୍ଚକତା ହୋଇଥିବା କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ତାକୁ ଗୃହ ବିବରଣୀରୁ ବାଦ୍ ଦେବାକୁ ଦାବି କରିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କହିବା ଉଦ୍ଦେଶ୍ୟ ଥିଲା 24 ବର୍ଷ ଭିତରେ ଓଡ଼ିଶାର ମେଧାବୀ ଯୁବକ ଯୁବତୀଙ୍କର ସହିତ ବିଜେଡି ସରକାର ଖେଳ ଖେଳିଛି। ନିଯୁକ୍ତି ପରୀକ୍ଷାରେ ଅନିୟମିତତା ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଛୋଟ କଥାକୁ ନେଇ ବିଜେଡି ବିଧାନସଭା ଅଚଳ କରୁଛି। ବିଜେଡି ସଦସ୍ୟ ସତ କଥା କୁହନ୍ତୁ, ଚାକିରି 20ରୁ ନା 40 ଲକ୍ଷରେ ବିକ୍ରି କରୁଛନ୍ତି ତାର ସତ କଥା କୁହନ୍ତୁ ବୋଲି ସେ କହିଛନ୍ତି।
ରାଜ୍ୟରେ ବଢୁଛି ମଦ ବିକ୍ରି। ଗତ ବର୍ଷ 2022-23ରେ 5,83,44,000 ଲିଟର ବିଦେଶୀ ମଦ ବିକ୍ରି ହୋଇଥିଲା। ତେବେ 2023-24ରେ ଏହା ବୃଦ୍ଧି ହୋଇ 5,88,85,000 ଲିଟର ବିଦେଶୀ ମଦ ବିକ୍ରି ହୋଇଛି। 2022-23ରେ 12,09,67,000 ଲିଟର ବିକ୍ରି ହୋଇଥିଲା। 2023-24ରେ ଏହା ବଢ଼ି 15,35,72,000 ବଲ୍କ ଲିଟର ବିକ୍ରି ହୋଇଛି। ସେହିପରି ଦେଶୀ ମଦର ମଧ୍ୟ ବଢ଼ିଛି ଚାହିଦା। 2022-23ରେ 84,37,000 ଲିଟର ଦେଶୀ ମଦ ମଧ୍ୟ ବିକ୍ରି ହୋଇଛି। 2023-24ରେ 98,43,000 ଲିଟର ମଦ ବିକ୍ରି ହୋଇଛି। ସେହିପରି ଅବକାରୀ ରାଜସ୍ୱ ମଧ୍ୟ ବଢ଼ିଛି। 2023-24ରେ 7,216 କୋଟି 99 ଲକ୍ଷରେ ପହଞ୍ଚିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂରଣ ହେଲା ମୟୂରଭଞ୍ଜବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ। ବାଙ୍ଗିରିପୋଷିରେ ତିନିଟି ରେଳ ପ୍ରକଳ୍ପ ଉପହାର ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 86 କିମି ବିଶିଷ୍ଟ ବାଙ୍ଗିରିପୋଷି ଗୋରୁ ମହିଷାଣୀ ନୂଆ ଲାଇନ୍ର ଶିଳାନ୍ୟାସ କରିଛନ୍ତି ରାଷ୍ଟ୍ରପତି। ସେହିପରି 60 କିମି ବିଶିଷ୍ଟ ବୁଢ଼ାମରା ଚାକୁଲିଆ ନୂଆ ଲାଇନ୍, ଯାହାକି ମୟୂରଭଞ୍ଜ ଜିଲ୍ଲା ଏବଂ ଝାଡ଼ଖଣ୍ଡ ସିଂହଭୂମ ଜିଲ୍ଲାକୁ ସଂଯୋଗ କରିବ। ଏହାର ପ୍ରକଳ୍ପ ମୂଲ୍ୟ ରହିଛି 1639 କୋଟି ଟଙ୍କା। 82 କିଲୋମିଟର ଦୀର୍ଘ ବିଶିଷ୍ଟ ବାଦାମ ପାହାଡ଼ କେନ୍ଦୁଝରଗଡ଼ ନୂଆ ଲାଇନ୍ର ଶିଳାନ୍ୟାସ ମଧ୍ୟ କରିଛନ୍ତି ରାଷ୍ଟ୍ରପତି। ମୟୂରଭଞ୍ଜ କେନ୍ଦୁଝର ଜିଲ୍ଲା ମଧ୍ୟରେ ଯୋଗାଯୋଗର ଅନ୍ୟତମ ମାଧ୍ୟମ ପାଲଟିବାକୁ ଥିବା ପ୍ରକଳ୍ପର ମୂଲ୍ୟ ରହିଛି 2106 କୋଟି ଟଙ୍କା। ଆଉ ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି, ଜିଲ୍ଲାର ଲୋକମାନଙ୍କର ଦୀର୍ଘଦିନର ସ୍ୱପ୍ନ।
5 ତାରିଖରେ ସରିଲା ମହାରାଷ୍ଟ୍ରର ନୂଆ ମହାୟୁତି ସରକାରର ଶପଥ ସମାରୋହ। ଦେବେନ୍ଦ୍ର ଫଡଣବୀସ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିବା ବେଳେ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ହୋଇଛନ୍ତି ତାଙ୍କର ଡେପୁଟି। ବିଧାନସଭାରେ ନବନିର୍ବାଚିତ ବିଧାୟକମାନେ ଶପଥ ନେବାକୁ ଡକାଯାଇଥିବା ସ୍ୱତନ୍ତ୍ର ଅଧିବେଶନ। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ମହାୟୁତିର ଅନ୍ୟ ସଦସ୍ୟମାନେ ବିଧାୟକ ଭାବରେ ଏହି ଅଧିବେଶନରେ ଶପଥ ନେଇଛନ୍ତି। କିନ୍ତୁ ଶପଥ ନେଲେ ନାହିଁ ମହାବିକାଶ ଅଗାଡ଼ିର ନିର୍ବାଚିତ ସଦସ୍ୟମାନେ। ଜନାଦେଶ ମହାରାଷ୍ଟ୍ରବାସୀଙ୍କର ନୁହେଁ, ବରଂ ଏହା ଇଭିଏମ୍ର ବୋଲି କହି ସେମାନେ ଶପଥ ନେବାକୁ ଆସିନାହାନ୍ତି। ସେପଟେ ସମାଜବାଦୀ ପାର୍ଟିର ନେତା ଅବୁ ଆଜମି କିନ୍ତୁ ନେଇଛନ୍ତି ଶପଥ।
ନିର୍ବାଚିତ ସଦସ୍ୟଙ୍କ ଶପଥ ପାଇଁ ଡକାଯାଇଛି ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଶନିବାର ପ୍ରଥମ ଦିନରେ ବିଧାୟକ ଭାବେ ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସ, ତାଙ୍କର ଦୁଇ ଡେପୁଟି ଏବଂ ମହାୟୁତିର ଅନ୍ୟ ନିର୍ବାଚିତ ସଦସ୍ୟମାନେ। କିନ୍ତୁ ଶପଥକୁ ବୟକଟ୍ କରିଛନ୍ତି ମହାୟୁତିର ନିର୍ବାଚିତ ସଦସ୍ୟମାନେ। ଜନାଦେଶ ମହାରାଷ୍ଟ୍ରବାସୀଙ୍କର ନୁହଁ, ବରଂ ଏହା ଇଭିଏମ୍ର ବୋଲି କହି ସେମାନେ ଶପଥ ନେଇନାହାନ୍ତି।
ये डेमोक्रेसी को ईवीएम के हिसाब से, ईवीएम के माध्यम से हो या फिर जो भी रिगिंग करे उसके माध्यम से डेमोक्रेसी कर रहे, एक मॉकरी कर रहे डेमोक्रेसी की। और यही जो मैंडेट है, ये मैंडेट ना जनता का है ना महाराष्ट्र का है, ये मैंडेट ईवीएम का है और ये मैंडेट इलेक्शन कमीशन का है। हम यही बात करना चाहते हैं, आज जो शपथ नहीं लिए इसी के लिए नहीं लिए क्योंकि आज जनता का आदर करना चाहते हैं, जनता के जो मन में शंका उपस्थित है उसे उत्तर देना चाहिए।
अगर हम लोग वहाँ पे ईवीएम चेक करने की बात करते हैं, वीवीपैट चेक करने की बात करते हैं, तो वो कहता है नहीं, ईवीएम में मापतोल करो, हम लोग वीवीपैट 100% चेक नहीं करेंगे, मशीन क्या है ये देखो। इससे क्या पता चलता है? ये देखिए, वो झूठ का सब सहारा है। हमें ये जो चुनाव हुआ है वो चुनाव पारदर्शी हुआ है, ऐसे हम समझते नहीं है। सवाल आज का यही है कि ईवीएम में गड़बड़ी नहीं है तो मारकड़वाड़ा में डर क्या है? होने दो ना, पूरा गांव चिल्ला रहा है ना कि हमने वोट नहीं डाले महायुति को, तो एक बार दूध का दूध पानी का पानी होने दो, तुम्हारी सच्चाई सामने आएगी।
ମହାରାଷ୍ଟ୍ରରେ ମହାବିକାଶ ଅଘାଡ଼ିରେ ଅଛି ଅଖିଳେଶ ସିଂ ଯାଦବଙ୍କ ସମାଜବାଦୀ ପାର୍ଟି। ଏସ୍ପି ନେତା ଆବୁ ଆଜମି ନିର୍ବାଚନ ଜିତିଛନ୍ତି। ତେବେ ବିଧାୟକ ଭାବେ ସେ ନେଇଛନ୍ତି ଶପଥ। କାହିଁକି ସେ ଶପଥ ନେଲେ, କ'ଣ ରହିଛି ତା ପଛର କାରଣ, ଆସନ୍ତୁ ଶୁଣିବା।
जो अपोजिशन के लोग हैं, हमसे कोई बात नहीं हुई, इलेक्शन में कोई कोऑर्डिनेशन नहीं किया, टिकट बंटवारे में कोई बताया नहीं, तो फिर हमारा क्या लेना देना उनसे। हाँ, इस मुद्दे पर मैं भी कह रहा हूँ कि ईवीएम हट जाना चाहिए। एक बार लोगों को डाउट अगर है कि ईवीएम से हैकिंग होती है, ईवीएम से जो है लोगों को जिताया जाता है, हराया जाता है, तो एक बार जनता की मांग पे सबको इकट्ठा होकर के ईवीएम को हटा देना चाहिए।
ବିରୋଧୀଙ୍କ ଅଭିଯୋଗ, ମହାୟୁତିକୁ ମିଳିଛି ଇଭିଏମ୍ର ଜନାଦେଶ, ଯେଉଁଥିପାଇଁ ସେମାନେ ଶପଥ ନେଇନାହାନ୍ତି। ଯଦି ସେମାନେ ଶପଥ ନେବେନି,
ଏବେ ଗୃହ କାର୍ଯ୍ୟ ସେମାନେ କେମିତି ଭାଗ ନେବେ? ସେମାନଙ୍କୁ ଶପଥ ନେବାକୁ ହେବ ବୋଲି କହିଛନ୍ତି ଅଜିତ ପାୱାରଙ୍କର ଏନ୍ସିପି ଦଳର ନେତା ଛଗନ ଭୁଜବଳ। ସେପଟେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମତରେ ବିରୋଧୀ ଚାହିଁଲେ ନିର୍ବାଚନ କମିଶନଙ୍କ ପାଖକୁ ଯାଇପାରିବେ। ଯଦି ସେଠାରୁ ହତାଶ ହୁଅନ୍ତି, ତେବେ କୋର୍ଟକୁ ଯାଇପାରିବେ।
ऐसा आरोप यहाँ लगा के कुछ फायदा नहीं है। उन्होंने इलेक्शन कमीशन के पास जाना चाहिए, उसको वहां उनको न्याय नहीं मिला तो उन्होंने कोर्ट में जाना चाहिए।
का विरोध नहीं कर सकते हैं। जब या तो अगर उनको जो है हाउस में कामकाज में हिस्सा लेना है तो शपथ ग्रहण उनको करना ही होगा।
288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପି ନେତୃତ୍ୱାଧୀନ ମହାୟୁତିକୁ 230 ଆସନ ମିଳିଛି। ବିରୋଧୀ ଦଳର ଯୋଗ୍ୟତା ଯୋଗାଡ଼ କରିପାରିନାହାନ୍ତି ବିରୋଧୀ। ଇଭିଏମ୍କୁ ସେମାନେ ପ୍ରଥମ ଦିନରୁ ହିଁ ଦାୟୀ କରି ଆସୁଛନ୍ତି। ଆଉ ସ୍ୱତନ୍ତ୍ର ଅଧିବେଶନର ପ୍ରଥମ ଦିନରେ ବିଧାନସଭା ପରିସରରେ ଥିବା ମରାଠା ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ତଳେ ଥାଇ ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।